ଦେଶୀ ଚିକେନ କସା ଦେଖିଲେ କିମ୍ବା ଶୁଣିଲେ ହିଁ ମୁହଁରେ ପାଣି ଆସିଯାଏ। କିନ୍ତୁ ଥରେ ଭାବିଲେ, ଯଦି ଆପଣଙ୍କୁ କେହି କୁହେ ଏଇ ଦେଶୀ ଚିକେନ ଖାଇଲେ ଆପଣଙ୍କ ଶରୀର ପାଇଁ ଏହା ବହୁତ ଲାଭଦାୟକ, ତାହେଲେ ଇଏ ତ ଆହୁରି ଖୁସିର କଥା ନା? ହଁ ଆଜ୍ଞା, କନ୍ଧମାଳର ଦେଶୀ କୁକୁଡ଼ା ଖାଆନ୍ତୁ ଆଉ ନିରୋଗ ରୁହନ୍ତୁ। ଏକଥା ଆମେ କହୁନୁ, ଏହା କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦର୍ଶକ ବନ୍ଧୁ, ବଣ ଜଙ୍ଗଲପୂର୍ଣ୍ଣ କନ୍ଧମାଳ ଜିଲ୍ଲାରେ ବହୁଳ ମାତ୍ରାରେ ଆଦିବାସୀ ଆଉ ଦଳିତ ସମ୍ପ୍ରଦାୟର ଲୋକେ ବାସ କରନ୍ତି ଏବଂ ଏମାନଙ୍କ ଜୀବନ ଜୀବିକା ମଧ୍ୟ ଅନନ୍ୟ। ଏମାନେ ପ୍ରାୟ ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲୀ ପଶୁ, ପକ୍ଷୀ ଆଉ କୁକୁଡ଼ା ମାଂସ ଖାଇଥାନ୍ତି। ଏହା ସହିତ ଘରେ ଘରେ ଦେଶୀ କୁକୁଡ଼ା ଆଉ ଛେଳି ବି ପାଳନ୍ତି। ସମୟ ସମୟରେ ଦେଶୀ ଖାଦ୍ୟରେ ସେଇ ଦେଶୀ କୁକୁଡ଼ାର ଅଣ୍ଡା, ମାଂସ ପ୍ରଭୃତିକୁ ଦେଶୀ ପଦ୍ଧତିରେ ରୋଷେଇ କରି ଖାଆନ୍ତି, ଯାହାଫଳରେ ଏଠିକାର ଆଦିବାସୀମାନେ ବହୁତ ସୁସ୍ଥ ରହିଥାନ୍ତି ଆଉ କଠିନ ପରିଶ୍ରମ କରିପାରନ୍ତି। ଜଙ୍ଗଲୀ କୁକୁଡ଼ା ଏବଂ ଦେଶୀ କୁକୁଡ଼ାର ସାଧାରଣରେ ବହୁତ ଚାହିଦା ଥିବାରୁ ବେଳେବେଳେ ଆଦିବାସୀମାନେ ସେଇ କୁକୁଡ଼ା ବିକ୍ରି କରି କିଛି ଅର୍ଥ ମଧ୍ୟ ରୋଜଗାର କରନ୍ତି। କିନ୍ତୁ ବ୍ୟବସାୟିକ ଭିତ୍ତିରେ ଆଦିବାସୀମାନେ ଏହାକୁ ପାଳନ କରନ୍ତିନି। ଦେଶୀ କୁକୁଡ଼ାରେ ବହୁ ଔଷଧୀୟ ଗୁଣ ଥିବାରୁ ତାର ଚାହିଦା ରହିଛି। ଦେଶୀ କୁକୁଡ଼ାରେ ଭରପୁର ହୋଇ ରହିଛି ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଅନ୍ୟ କୁକୁଡ଼ା ଅପେକ୍ଷା ଏହି କୁକୁଡ଼ା ମାଂସ ଖାଇଲେ ମଣିଷ ସୁସ୍ଥ ରହିପାରିବ ବୋଲି ଫୁଲବାଣୀର ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି।
ଘରେ ଏକା ଅଛି। ଦେଶୀ କୁକୁଡ଼ା ଖାଉଛୁ ଆମେ ନିଜେ, ସେ ବ୍ରଏଲର କୁକୁଡ଼ା ଆଣିକି ଖାଇଲେ ତ ରୋଗ ବୋଲି କହୁଛନ୍ତି ସମସ୍ତେ। ସେଥିପାଇଁ ଆମେ ଦେଶୀ କୁକୁଡ଼ା ରଖିଛୁ, ଯେତେବେଳେ ଚାହିଁଲେ ସେତେବେଳେ ଖାଉଛୁ। ଆଉ ହଁ, ବେଳେବେଳେ ବିକୁଛୁ। ଦେଶୀ କୁକୁଡ଼ା ରଖିଛୁ, ଯଦି ଟାଉନକୁ ନେଉଛୁ ସେତିକି ଦାମ ଆମେ ପାଇପାରୁନୁ। ଆଉ ଡିମାଣ୍ଡ ଆଉ କ'ଣ, ଏବେ ତ ଗୋଟେ ଗୋଟେ ଗଞ୍ଜା 500, 600, 700 ମଧ୍ୟ ହେଉଛି ବଡ଼ ବଡ଼ ଗଞ୍ଜା ଗୁଡ଼ାକ।
ଫେଟ୍ ଆମାଉଣ୍ଟ କମିଯାଉଛି, ଯାହାଦ୍ୱାରା କି ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଉପରେ, ହାର୍ଟ ଡିଜିଜ୍ ଉପରେ ଏଫେକ୍ଟ ପଡ଼ୁଛି। ଆଉ ହାର୍ଟର ହେଲ୍ଦି ହାର୍ଟ ରହୁଛି, ଗ୍ରୋଥ୍ ଡେଭଲପମେଣ୍ଟ ପିଲାଙ୍କର ଭଲ ହେଉଛି, ଡାଇରିଆ, ଡିସେଣ୍ଟ୍ରି ଏଇସବୁ ଜିନିଷ ଇନଫେକ୍ସନ୍ ଗୁଡ଼ାକ କଣ୍ଟ୍ରୋଲ ହେଉଛି। ଡେଫିନେଟଲି ଦେଶୀ ଚିକେନଟା ଆମେ ସମସ୍ତେ ବ୍ୟବହାର କରିଦେବା। ଖାଇବାକୁ ଏତେ ଟେଷ୍ଟ ନହେଲେ ବି in comparison to broiler chicken ଆମେ ଦେଶୀ କୁକୁଡ଼ାକୁ ଖାଇଲେ ବେଟର୍।
କନ୍ଧମାଳ ଜିଲ୍ଲାର ଦେଶୀ କୁକୁଡ଼ାର ମାଂସ ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ବି। ତେଣୁ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ ବର୍ତ୍ତମାନ କିଛି ବ୍ୟବସାୟୀ ଦେଶୀ କୁକୁଡ଼ା ଫାର୍ମ କରି କୁକୁଡ଼ା ବିକ୍ରି କରୁଛନ୍ତି। ଜୀବନ୍ତ ଦେଶୀ କୁକୁଡ଼ା କିଲୋ ପିଛା 600ରୁ 700 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଯଦି ଏହାକୁ ଜାତୀୟ ମାନ୍ୟତା ମିଳେ, ତେବେ ଏହାର ଅଧିକ ଚାହିଦା ରହିବ ଏବଂ ଆହୁରି ଅଧିକ ବିକ୍ରି ହେବ ବୋଲି ଜଣେ ଦେଶୀ କୁକୁଡ଼ା ବ୍ୟବସାୟୀ କୁହନ୍ତି।
ଯଦି ଆମେ ବ୍ୟବସାୟ କରୁଛୁ ତ ଦେଶୀର ଚାହିଦା ଆଜ୍ଞା ଆମ ପାଖରେ ବହୁତ ଅଧିକା ରହୁଛି। ଯଦି ସରକାର ଯଦି ଆମ ତରଫରୁ ଯଦି ଏତିକି ସାହାଯ୍ୟ ଆମକୁ କରିବେ, ଦେଶୀର ଗୁଣ ଆଜ୍ଞା ଲୋକ ଜାଣିଛନ୍ତି, ଲୋକ ବି ମାଗୁଛନ୍ତି। କିନ୍ତୁ ଯଦି ମେଡ଼ିକେଟ୍ ଉପରେ କହିବେ, ସେମାନେ ବହୁତ ଗୁଡ଼ିଏ ସାର୍ ଆଜ୍ଞା କହୁଛନ୍ତି, ଆପଣ ଆଜମାଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ସେମାନେ କହନ୍ତି। କିନ୍ତୁ ଯଦି ଆ ଉପରେ ମାନ୍ୟତା ମିଳେ, ତାହେଲେ ଆମେ ଆମର ବ୍ୟବସାୟରେ ବହୁତ ଆଜ୍ଞା ଆମେ ଉନ୍ନତି କରିପାରିବୁ।
ତେବେ କେବେ ମିଳୁଛି କନ୍ଧମାଳ ଦେଶୀ କୁକୁଡ଼ାକୁ ଜାତୀୟ ମାନ୍ୟତା, ବର୍ତ୍ତମାନ ସେଇ ମୁହୂର୍ତ୍ତକୁ ଅପେକ୍ଷା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।